ଯୁବକ, ତୁମ ପରିଚୟ ମୁଁ ଶୁଣି ସାରିଛି ଆଉ ମୋ ପରିଚୟ ମଧ୍ୟ ତୁମ ଆଗରେ ପ୍ରକାଶ କରିଛି।
କଣ?
ତାହେଲେ ଆମକୁ ବହୁତ ସମୟ ବିତିଗଲାଣି ଯୁବକ, ଆମକୁ ଯିବାକୁ ଦିଅ।
ନା, ତମକୁ ଯିବାକୁ ଦେବିନି, କାହିଁକି ନା ତମକୁ ଛାଡ଼ିବାକୁ ଆସିନି।
ମାନେ ତୁମେ କଣ କହିବାକୁ ଚାହୁଁଛ?
ମାନେ ତମେ ବୁଝିପାରୁନ?
ନା ତ।
ଗୋଟେ ପୁଅ ପିଲା ଯଦି ଗୋଟେ ଝିଅ ପିଲାକୁ ଏତେ ରିକ୍ୱେଷ୍ଟ କରିବା ମାନେ କଣ ଜାଣିପାରୁନ?
ନା ତ, ମୁଁ କିଛି ଜାଣିପାରୁନି। ହଁ, ମୁଁ ସତ କହୁଛି, ମତେ କିଛି ବୁଝିପାରୁନି।
ଆରେ ତମେ ଯଦି ବୁଝି ନ ପାରୁଛ, ତାହେଲେ ତମେ ସଖୀମାନଙ୍କୁ ପଚାରି ପକ।
ଆରେ ସଙ୍ଗାତେ, ଏ ଯୁବକ କଣ କହୁଛନ୍ତି?
ଅପା। ଏ ଅପା।
ତୁମେ ମାନେ କଣ ବୁଝିପାରୁଛ?
ହଁ ଅପା, ଆମେ ସବୁ କଥା ଏ ଅପା, ସତରେ ସବୁ କଥା ବୁଝିପାରିଛୁ।
ଯଦି ବୁଝିପାରୁ, ହଁ ସଙ୍ଗାତେ, ତମେ ଯଦି ବୁଝିପାରୁଛ ତାହେଲେ ମୋ ଆଗରେ ପ୍ରକାଶ କର।
ଏ ଜାଣିଛ ନା,
ସତ
ଖାଲି ଜନମ ହେଲାଟା କିଛି
କଣ?
ଆଜିକାଲି ଟୋକାମାନେ ସୁନ୍ଦରୀ ଦେଖି ଭଲ ପାଆନ୍ତି।
ନାଇଁ ଜାନେ। ହଁ। ଖାଲି ଜନମ ହେଲାଟା କିଛି ନାଇଁ ଜାନେ।
ଓହୋ, ଭଲ ପାଆନ୍ତି, ଏଇ ତ ଭଲ କଥା।
ହଁ। ତମେ ବିଶ୍ୱାସ କରନି।
ନା, ମୁଁ ବିଶ୍ୱାସ କରୁଛି ଜଣକୁ।
ଭଲ କି ଜମାଇ ଦେଖ।
ସତେ ସେଇ କଥା ତ ଠିକ।
ଏ ଅପା,
ହଁ ସଖୀ ମାନେ।
ତୁମକୁ ସେ ବହୁତ ଭଲ ପାଉଛନ୍ତି।
ନାଇଁ ମ।
ହଁ, ତମ ସଖୀମାନେ ଠିକ କହିଛନ୍ତି, ସତରେ ମୁଁ ତମକୁ ଭଲ ପାଇ ବସୁଛି।
ସତରେ ଅପା, ବହୁତ ଭଲ ପାଉଛନ୍ତି।
ଆରେ ତୁମେ ଜଣେ ରାଜପୁତ୍ର ହୋଇ ସେଭଳି ସାମାନ୍ୟ ନାରୀ ପ୍ରତି ପ୍ରେମ ନିବେଦନ କରିବା ସତରେ ମୋ ପକ୍ଷରେ ଲଜ୍ଜାର କଥା।
ହଁ।
ମୁଁ ସତ କହୁଛି ଯୁବକ, ତୁମେ ଏଠୁ ଚାଲିଯିବାଟା ହିଁ ଠିକ ହବ।
ନା, ଯିବା କଥା ହେଲେ ମୁଁ କେତେବେଳେ ପର୍ଯ୍ୟନ୍ତ ଯାଇଥାନ୍ତି, ହେଲେ ଯାଇବିନି, କେବେ ବି ଯିବିନି। ମୁଁ ସତ କହୁଛି, ତମକୁ ଭଲ ପାଇ ବସୁଛି ଲୋ।
ମୁଁ କହୁଛି ପରା, ତୁମର ମୋର ମିଳନ କେବେ ହବ ନାହିଁ, ଏଇଟା ଅସମ୍ଭବ।
ମନା କର ନା, ମନା କର ନା, ସତ କହୁଛି।
ଆରେ ପାଗଳ, ବୁଦ୍ଧି ଜ୍ଞାନ ଭ୍ରଷ୍ଟ ହେଲା କି ତୋର? ଆରେ ପାଗଳ, ବୁଦ୍ଧି ଜ୍ଞାନ ଭ୍ରଷ୍ଟ ହେଲା କି ତୋର? ଦିନରେ ସପନ ଦେଖୁ ବେସରମ, ଦିନରେ ସପନ ଦେଖୁ ବେସରମ, ଅଘଟଣ କଥା କହୁ ସୁନ୍ଦର। ଆରେ ପାଗଳ, ବୁଦ୍ଧି ଜ୍ଞାନ ଭ୍ରଷ୍ଟ ହେଲା କି ତୋର? ଲାଳସା ଲୁହ ନା ହେ ବୀରବର, ପ୍ରେମ ନୁହେଁ ମୋର ଖେଳ ଘର। ପୁରୁଷ ଜାତି କଲା ଭ୍ରମର, ନୂଆ ଫୁଲରେ କେତେ ଆଦର। ଦୁଇଙ୍କ ମିଳନ ହେବ ନାହିଁ ଜାଣ, ଦୁଇଙ୍କ ମିଳନ ହେବ ନାହିଁ ଜାଣ, ଫୁଲରେ ଲେଖଇ କବି ଈଶ୍ୱର। ଆରେ ପାଗଳ, ବୁଦ୍ଧି ଜ୍ଞାନ ଭ୍ରଷ୍ଟ ହେଲା କି ତୋର?
ନା, ମନା କର ନା ଲୋ ନବୀନା, ଆସ ଆସ ମୋ ପାଖକୁ, ଆସ ଆସ ମୋ ପାଖକୁ, ସକାଳ ମୋ ମୁଖଣା। ଆସ ପ୍ରିୟା, ମନା କରନି ପ୍ଲିଜ, ଆସ। କେବେ ହେବୁ ମୋର ମନ ମଇନା, ଓ ଓ, କେବେ ହେବୁ ମୋର ରୂପା ଆଇନା। ହଁ, ସତ କହୁଛି, ତୋ ବିନା ଦୁନିଆ ଲାଗେ ରେ ଛିନା, ତୁ ଆସାରି ହେବା ନ କର ମନା। ଆସ ଆସ ପ୍ରାଣ ପ୍ରିୟ, ଆସ ଆସ ପ୍ରାଣ ପ୍ରିୟ, ସକାଳ ମୋ ମୁଖଣା। ମନା କରନି ପ୍ଲିଜ, ସତ କହୁଛି, ମରିଯିବି ପ୍ରିୟା, ପ୍ଲିଜ ପ୍ଲିଜ। ଆଲୋ, ତମେ ଅବୁଝା କାହିଁ କହୁଛ ପ୍ରିୟା? ପ୍ଲିଜ ମୋ କଥା ମାନିଯାଅ। ମୁଁ ସତ କହୁଛି, ମୋ ହୃଦୟ, ମୋ ମନ, ମୋ ମନରୁ କହୁଛି, ସତରେ ମୁଁ ତମକୁ ଭଲ ପାଇ ବସୁଛି। I love you.
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ମୁଁ ତ ତୁମକୁ ଭଲ ପାଉନାହିଁ, ତୁମେ କଣ ମତେ ବାରମ୍ବାର କହୁଛ ଭଲ ପାଉଛି ଭଲ ପାଉଛି? ତୁମେ ଚାଲିଯାଅ ବନ୍ଧୁ, ତୁମକୁ ଲଜ୍ଜା ଲାଗୁନାହିଁ ଏପରି କଥା କହିବା ପାଇଁ?
ସତ କହୁଛି ପରା, ମୁଁ ଭଲ ପାଉଛି ମାନେ ଭଲ ପାଉଛି, ମତେ ବିଶ୍ୱାସ କର, ମୁଁ ସତ କହୁଛି ଲୋ।
ନା, ମୁଁ ତୁମକୁ ବିଶ୍ୱାସ କରିବିନି, ଆଉ ଏଇ ଜନ୍ମରେ କେବେ ସମ୍ଭବ ହବନି।
ତମେ ପାଗଳ ପରି କଥାବାର୍ତ୍ତା କାହିଁ କହୁଛ? କହିଲି ପରା, ମୋ ହୃଦୟ, ମୋ ମନ ଭଗବାନଙ୍କର ରାଣ ଥାଇ କହୁଛି, ସତ କହୁଛି, ମୁଁ ତମକୁ ଭଲ ପାଉଛି। I love you. ଆଉ ତମେ ଯଦି ନ ହେବ ମୋର, ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ ଏ ସଙ୍ଗାତେ, ଏ କି ଆଶ୍ଚର୍ଯ୍ୟ କଥା! ମୁଁ ଯଦି ତାଙ୍କୁ ଭଲ ପାଇବିନି ତାହେଲେ ମୋ ପାଇଁ ସେ ଆତ୍ମହତ୍ୟା କରିବ।
ଏ ଅପା, ଜାଣିଛ, ଆଜିକାଲି ଟୋକାମାନେ ଭାରି ଜିଦିଆ।
ହଁ ହଁ, ଜିଦିଆ ହୁଅନ୍ତି ଲୋ ସଙ୍ଗାତେ। ସେ ଆତ୍ମହତ୍ୟା କରିଲେ କେତେ ଆଉ ଏ ବଞ୍ଚିଲେ କେତେ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଏ ମା, ତୁମେ ସେମିତି
ହଁ ପରା।
ଦେଖ, ତୁମେ କାହାକୁ କେବେ ମାରିବାକୁ ଦେବନି, ବୁଝିଲ?
ଆଲେ ସଙ୍ଗାତେ, ମୁଁ କଣ ତାଙ୍କୁ ମାରୁଛି?
ହଁ, ସେ ତ କହିଲେ ମରିଯିବି, ତାହେଲେ ମା କହିଯାଉନୁ କାହିଁକି?
ଆରେ, ମରିଲେ ମୁଁ କଣ କରିବି?
ଏ ଅପା,
ସେ ଯଦି ମୋ ପାଇଁ ମରୁଛନ୍ତି।
ତମେ ପାଗଳ ପରି କଥାବାର୍ତ୍ତା କହୁଛ, ମୁଁ ମରିଗଲେ ତୁମର କିଛି ଯିବନି?
ନା, ମୁଁ ପାଗଳଙ୍କ ଭଳି କଥାବାର୍ତ୍ତା ହେଉନି, ବରଂ ତୁମେ ପାଗଳଙ୍କ ଭଳି କଥା ହେଉଛ।
ହଁ, ମୁଁ ପାଗଳ ତୁମରି ପାଇଁ, ତମ ପ୍ରେମରେ ପାଗଳ, ତୁମରି ପାଇଁ ପାଗଳ, ମୁଁ ତୁମରି ପାଇଁ ପାଗଳ। ତୁମ ପାଇଁ ପ୍ରାଣ ଦେଇପାରିବି, ତୁମ ପାଇଁ ଏଇ ମୁହୂର୍ତ୍ତରେ ଏଇ ସାମ୍ନାରେ ଗଳାରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଦେବି।
ଆରେ, ତୁମ କିଏ ମନା କଲା? ଯାଇକି ଆତ୍ମହତ୍ୟା କରିଲେ କେତେ ଆଉ ରହିଲେ କେତେ, ମୁଁ କଣ କରିବି?
କଣ କହିଲ?
ହଁ। ଆରେ, ଅଟକି ଗଲ କାହିଁକି?
ତମେ ସତ କହୁଛ?
ନା, ମୁଁ ମିଛ କହୁଛି? ତୁମକୁ କଣ ବାରମ୍ବାର କହିବା, ମୁଁ କଣ ମୋ କଥା କଣ ତୁମକୁ ମିଛ ଭଳି ଲାଗୁଛି?
ଆରେ, ତମେ ସତ କହୁଛ? ମୁଁ ମରିଗଲେ ତୁମର କିଛି ଯିବନି?
ହଁ ବନ୍ଧୁ।
ଆରେ, ପାପ ଲାଗିବ।
ନା।
ହଁ,
କଥା କହୁଛନ୍ତି, ତୁମେ ମରିଗଲେ ପାପ ଲାଗିବ କିଛି ନୁହଁ। ମରିଯାଅ, ଚାଲିଯାଅ।
ଆରେ ତମେ ମାନେ ବି ତାଙ୍କ ସେମାନଙ୍କୁ ପକ୍ଷ ନଉଛ?
ନା ନା, ଆମ ସେମିତି ସେହିପରି।
ଆରେ ଶୁଣ, ତମକୁ ସୁନା ରୂପା ଯାହା ହବ ମୁଁ ତମକୁ କିଣିଦେବି, ତମେ ଯାଇକି ବୁଝେଇ ପ୍ଲିଜ।
ଏ ଲଳିତା,
ଅପା,
ଇଆଡ଼େ ଆସିଲ।
କଣ କୁହ?
ନା ନା, ଆମ ଜେମା ଯେମିତି କହୁଛନ୍ତି ସେୟା ହିଁ ହେବ, ଆଉ କିଛି ହେବନି। ଆଉ ତୁମେମାନେ ସମସ୍ତେ ଚୁପ୍ ରହି ରହିଥାଅ, ହେଲା?
ତାହେଲେ ଚାଲ ସଖୀ ମାନେ, ସେ ଯୁବକ ଯାଉଛନ୍ତି ନାହିଁ, ତାହେଲେ ଆମେ ଚାଲ ସଖୀ ମାନେ ଶୀଘ୍ର ଚାଲିଯିବା।
ଚାଲ।
ପାଗଳ ପରି କଥାବାର୍ତ୍ତା କାହିଁ କହୁଛ? ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି। ହଁ,
ତୁମକୁ କଣ ଗୋଟିଏ ଥର କହିଲେ ତୁମକୁ ମୋ ମନା ବୁଝିପାରୁନ?
ଠିକ ଅଛି, ଠିକ ଅଛି, ତାହେଲେ ତମେ ଆଜି ଦେଖିବ, ତମ ଆଖି ସାମ୍ନାରେ ମୁଁ ଆଜି ଦୌଡ଼ି ଲାଗି ମରିଯିବି। ହଁ, ଯାଉଛି, ଯିବି ତାହେଲେ,
ଠିକ, ଯାଅ ପରା, ଯାଅ
ଯାଉଛି।
ଯାଅ। ଏ ସଙ୍ଗାତେ,
ଯାଅ ମା।
ସେ କଣ ମରିବି ମରିବି କହୁଛି?
ଏ ଅପା, ସେ ଫାଶୀ ଲାଗି ମରିଯିବା କି?
ଆରେ ଏ ସଙ୍ଗାତେ, ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି ସେ ଯୁବକ ହିଁ ଲୋ, ସେ ଆଉ କେହି ନୁହେଁ।
ଅପା,
ମୁଁ ତାଙ୍କୁ ପରୀକ୍ଷା କରୁଥିଲି ସତରେ ମତେ କେତେ ଭଲ ପାଆନ୍ତି ବୋଲି। ହେଲେ କଣ କରିବି ସଙ୍ଗାତେ, ସେ ମୁଁ କଣ କହିପାରିବି ମୁଁ ତାଙ୍କୁ ଭଲ ପାଉଛି ବୋଲି?
ଏ ଅପା।
ହେଲେ ମୋ ପାଇଁ ସେ ଯେତେବେଳେ ଜୀବନ ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ବଞ୍ଚେଇବାକୁ ପଡିବ ଲୋ ସଙ୍ଗାତେ।
ତୁମେ ଠିକ କହୁଛ ଅପା, ତାହେଲେ ଆମ୍ଭେମାନେ ତୁମକୁ ସହଯୋଗ କରିବା।
ଆଉ ତମେ ସାହାଯ୍ୟ ନ କରିବ ତ ଆଉ କରିବ କିଏ?
ଚାଲ, ଠିକ ଅଛି ଅପା, ଚାଲ ଯିବା, ସେ ଯୁବକଟିକୁ ଅଟକାଇ ରଖିବା।
ତାହେଲେ ଚାଲରେ ସଙ୍ଗାତେ, ତାହେଲେ ଶୀଘ୍ର ଚାଲରେ ସଙ୍ଗାତେ।
ଚାଲ ସଖୀମାନେ।
ତୁମେ କଣ ସତରେ ପାଗଳ ହେଇଗଲ ନା କଣ? ମୋ ପାଇଁ ସତରେ ତୁମେ ଆତ୍ମହତ୍ୟା କର କହିଲେ କଣ ଆତ୍ମହତ୍ୟା କରିବ?
ହଁ, ତମେ କଣ ବୁଝିପାରିଲ? କହିଲି ପରା ଆତ୍ମହତ୍ୟା କରି ମରିଯିବି ବୋଲି। ତମେ କଣ ଛଳନା କରୁଥିଲ?
ମୁଁ ବୁଝିପାରୁଛି, ସେଥିପାଇଁ ତ ତୁମକୁ ରକ୍ଷା କଲି। ଏ
ଚାଲିଯାଅ। ତମେ କୋଉ ଅଧିକାରରେ ମତେ ବଞ୍ଚେଇଲ, ପ୍ରଥମେ ଏଇ କଥା କୁହ। ମୁଁ ତ ମରିବା ଲୋକ ମରୁଥିଲି, ତମେ କୋଉ ଅଧିକାରରେ ବଞ୍ଚେଇଲ କୁହ?
କୋ ଅଧିକାର?
ହଁ,
ତୁମେ ଏଇ ଟିକେ ଆଗରୁ କହୁଥିଲ ମୁଁ ତୁମକୁ ଭଲ ପାଉଛି, ମୁଁ ତୁମ ବିନା ବଞ୍ଚି ପାରିବିନି।
କଣ କହିଥିଲି?
ସେଇ ବିଶ୍ୱାସକୁ ନେଇ ମୁଁ ତୁମକୁ ବଞ୍ଚେଇଲି, ଆଉ ମୁଁ ମଧ୍ୟ ତୁମକୁ ଛଳନା କରୁଥିଲି ସତରେ ମତେ କେତେ ଭଲ ପାଆନ୍ତି ବୋଲି। ଏ
ମରିଥିଲେ ଆସିଥାନ୍ତ, ମରିଥାନ୍ତେ ଆସିଥାନ୍ତ, ଦେଖିଥାନ୍ତ। ଛଳନା କରିଥିଲି, ବାହାନା କରିଥିଲି, ଲାଜ ଲାଗିବା କଥା। ଏବେ ଆସିକି କହୁଛ ଏ
ହାଲା ବାବା ହାଲା, ହାଲା ବାବା ହାଲା, ତୁମେ ଯାହା କହିବ ମୁଁ ତୁମ କଥା। ଏ
କହିଲେ ପରେ ଚାଲିଯାଅ ଏଠୁ।
ତୁମେ ସେମିତି କୁହ ନା।
ମୁଁ ତମେ କିଏ, ମୁଁ କିଏ, ମୁଁ ତମକୁ ଜାଣିନି, ଚିହ୍ନିନି, ତମେ କିଏ, ତମେ କାହିଁକି?